ଚିହ୍ନିତ ଲଘୁଚାପରେ ପରିଣତ ହେଲା ଲଘୁଚାପ। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ଆଉ ଆଗାମୀ 12 ଘଣ୍ଟାରେ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ଆସନ୍ତାକାଲି ଦକ୍ଷିଣ ଓଡ଼ିଶା ଅତିକ୍ରମ କରିବ ଅବପାତ। ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ତୁହାକୁ ତୁହା ବର୍ଷା ହେଉଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 3ଟି ଜିଲ୍ଲାକୁ ଦିଆଯାଇଛି ରେଡ୍ ୱାର୍ଣ୍ଣିଂ। ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି। ସେହିଭଳି ପ୍ରବଳ ବର୍ଷା ନେଇ କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହା ସହିତ 21ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ କ'ଣ ରହିଛି ଏବଂ କ'ଣ ସବୁ ସ୍ଥିତି ଉପୁଜିପାରେ, ବର୍ତ୍ତମାନର ଅପଡେଟ୍ ଆମେ ଜାଣିନେବା। ନିରୁପମା ରହୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ। ନିରୁପମା, କ'ଣ ସବୁ ସୂଚନା ରହୁଛି? ଆଗାମୀ ଦିନେ ଦୁଇ ଦିନ ବର୍ଷା ତ ହେବ, କିନ୍ତୁ ପରିମାଣ କ'ଣ ହୋଇପାରେ?
ଦେଖନ୍ତୁ ବିଭୁ, ଆମେ ଯଦି କହିବା ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ କରିଥିଲା ପୂର୍ବରୁ ଯେ ଲଘୁଚାପ କ୍ଷେତ୍ରଟି ଅବପାତର ରୂପ ନେବ ଏବଂ ପ୍ରବଳ ବର୍ଷା କରାଇବ, ତାରି ଆଧାରରେ ଯଦି ଆମେ ଦେଖିବା ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଭଳି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ତା ସାଙ୍ଗକୁ ଉତ୍ତର ଉପକୂଳରେ ମଧ୍ୟ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳୁଛି ଏବଂ ଯାହା ଆସନ୍ତା କାଲି ପର୍ଯ୍ୟନ୍ତ ଜାରି ରହିବ। ଆସନ୍ତା 12 ଘଣ୍ଟାରେ ଏହା ଅବପାତର ରୂପ ନେବ ଏବଂ ଯେତେବେଳେ ଅବପାତ ହୋଇ ଦକ୍ଷିଣ ଓଡ଼ିଶା ଉପକୂଳରେ ଏହା ଗତି କରିବ, ଦକ୍ଷିଣ ଓଡ଼ିଶାରେ ଆହୁରି ପ୍ରବଳ ବର୍ଷା କରାଇବା ନେଇ ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ସତର୍କ କରାଯାଇଛି ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶା ଆମେ ଯଦି କଥା କହିବା, ପାହାଡି ଅଞ୍ଚଳ ହୋଇଥିବାରୁ ଭୂସ୍ଖଳନ ବା ମାଟି ଅତଡା ଖସିବା ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ। ସେଥିପାଇଁ ମଧ୍ୟ ସତର୍କ କରାଯାଇଛି ଏବଂ ବିଶେଷ କରି ଯୋଉ ଜଳ ନଦୀ ଜଳ ଗୁଡ଼ିକ ସ୍ତର ଗୁଡ଼ିକ ରହିଛି ସେଥିରେ ମଧ୍ୟ ବୃଦ୍ଧି ଘଟିବ। କିନ୍ତୁ ଆମେ ଯଦି କହିବା ପୂର୍ବରୁ ଦକ୍ଷିଣ ଓଡ଼ିଶାରେ ଚଳିତ ମୌସୁମୀରେ ଏତେଟା ଭଲ ବର୍ଷା ହୋଇନଥିବା ବେଳେ ଏ ବର୍ଷା ନଦୀର ଜଳସ୍ତରକୁ ବୃଦ୍ଧି କରାଇଲେ ମଧ୍ୟ ବନ୍ୟା ଆଶଙ୍କା ଉପୁଜିବ ନାହିଁ। କିନ୍ତୁ ଆମେ ଯଦି କହିବା ଫ୍ଲାଶ ଫ୍ଲଡ ବା କୃତ୍ରିମ ବନ୍ୟାର ସ୍ଥିତି ଯେତେବେଳେ ଦେଖିବାକୁ ମିଳିବ, ତାହା ସାଧାରଣ ଲୋକଙ୍କ ପାଇଁ କ୍ଷତି କରିପାରେ। ସେଥିପାଇଁ ମଧ୍ୟ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ରାସ୍ତାରେ ଆମେ ଯଦି କହିବା ପାଣି ଜମା ହେବାଠୁ ଆରମ୍ଭ କରି ଟ୍ରାଫିକ ସମସ୍ୟା ଉପୁଜିବା, କଚ୍ଚା ଘର, କଚ୍ଚା ରାସ୍ତା କ୍ଷୟକ୍ଷତି ହେବା, ଗଛ, ବିଦ୍ୟୁତ ଖୁଣ୍ଟ ଉପୁଡ଼ିବା ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିବ। କାରଣ ଫ୍ଲାଶ ଫ୍ଲଡର ସ୍ଥିତି ଯଥେଷ୍ଟ ସମ୍ଭାବନା ରହିଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି। ଆହୁରି 24 ଘଣ୍ଟା ଯଦି ଆମେ କହିବା, ଯେ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଉପକୂଳକୁ ଏହା ଅତିକ୍ରମ ନ କରି ସାରିଛି ସେ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଉତ୍ତର ଉପକୂଳରେ ଆମେ ଯଦି କହିବା ତୁହାକୁ ତୁହା ପ୍ରବଳ ବର୍ଷା କରାଇବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଓକେ, ଏବଂ ଖାସ କରିକି ଦକ୍ଷିଣ ଓଡ଼ିଶା ଉପରେ ବର୍ଷାର ଯଥେଷ୍ଟ ପ୍ରଭାବ ରହିପାରେ। ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏସବୁ ଅଞ୍ଚଳରେ ଆମେ ଦେଖୁଛେ ବର୍ଷାର ସ୍ଥିତି ବା ବର୍ତ୍ତମାନ ଯେଉଁଭଳି ସ୍ଥିତି ଉପୁଜିଲାଣି, ତେଣୁ ପ୍ରଶାସନ ବର୍ତ୍ତମାନ ନଜର ରଖିଛି କେମିତି ଯିଏ ଅସୁରକ୍ଷିତ ଜାଗାରେ ବା ଯିଏ ଫସି ରହିଛନ୍ତି ସେମାନଙ୍କୁ ବାହାର କରିବା ପାଇଁ। ଅନ୍ୟପଟେ ବିଭିନ୍ନ ପୋଲ ଉପରେ ପାଣି ଚାଲିଲାଣି, ତେଣୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଗାମୀ ଦିନେ ଦୁଇ ଦିନ କେତେ ପରିମାଣର ବର୍ଷା ହେଉଛି ନିରୁପମା, ତା ଉପରେ ନିର୍ଭର କରେ ରାଜ୍ୟର ବନ୍ୟା ସ୍ଥିତି।
ନିଶ୍ଚିତ ଭାବରେ ଆମେ କିଛି ସମୟ ପରେ ମଧ୍ୟ ସର୍ବୋଚ୍ଚ ଯନ୍ତ୍ରୀ, ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହିତ ମଧ୍ୟ କଥା ହବୁ, ବର୍ତ୍ତମାନର ସ୍ଥିତି କଣ ରହିଛି ଏବଂ ବିଶେଷ କରି ନାଗାବଳୀ କଥା କହିବା, ଇନ୍ଦ୍ରାବତୀ କଥା କହିବା, ସେଠି ଜଳସ୍ତର କେତେ ବୃଦ୍ଧି ପାଇଛି ଏବଂ ଆଉ ଗୋଟିଏ ଲଘୁଚାପର ସମ୍ଭାବନା ମଧ୍ୟ ପାଣିପାଗ ବିଶେଷଜ୍ଞ ମାନେ ଏବେଠାରୁ ଆକଳନ କଲେଣି। ତେଣୁ ନିଶ୍ଚିତ ଭାବେ ତାର ପ୍ରଭାବ ମଧ୍ୟ କେମିତି ରହିବ ତାକୁ ମଧ୍ୟ ବର୍ତ୍ତମାନ ନଜର ରଖାଯାଇଛି ଏବଂ ନିଶ୍ଚିତ ଭାବରେ ଆମେ ଯଦି କହିବା ଗୋଟିଏ ପରେ ତା ନିଶ୍ଚିତ ଭାବରେ ନଦୀର ଜଳସ୍ତର ବୃଦ୍ଧି କରାଇବ ଏବଂ ଚିନ୍ତା ମଧ୍ୟ ବଢାଇବ। ତେଣୁ ତା ଉପରେ ମଧ୍ୟ ବର୍ତ୍ତମାନ ନଜର ରହିଛି। କିନ୍ତୁ ଆସନ୍ତା 24 ଘଣ୍ଟା ଦକ୍ଷିଣ ଓଡ଼ିଶା ପ୍ରବଳ ବର୍ଷା ହେବ ଏବଂ ଫ୍ଲାଶ ଫ୍ଲଡ ବା କୃତ୍ରିମ ବନ୍ୟାକୁ ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ବିଲକୁଲ, ଗୋଟିଏ ଲଘୁଚାପ ଯାଇନି, ପୁଣି ଏକ ଲଘୁଚାପର ପ୍ରଭାବ ଆମେ ଦେଖୁଛେ, ଯାହାଫଳରେ ବିଗତ 2 ଦିନ ହେଲାଣି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଛି। କିଛି ଜାଗାରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ ଏବଂ ଯଦି ଏହି ବର୍ଷା ଜାରି ରୁହେ ତାହେଲେ ଆଗାମୀ ଦିନେ ଦୁଇ ଦିନ ଭିତରେ ରାଜ୍ୟର ବିଭିନ୍ନ ଜାଗାରେ ବନ୍ୟା ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଏ ଆଶଙ୍କା କରାଯାଉଛି। ଏପଟେ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରୁଛି ପ୍ରାୟତଃ 20 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିପାରେ। ଏହାବାଦ ଆଉ ଏକ ଲଘୁଚାପର ମଧ୍ୟ ସମ୍ଭାବନା ଦେଖାଦେଉଛି। ନିରୁପମା, ଲଗାତାର ଭାବରେ ଏମିତି ଲଘୁଚାପ ଆସିବା ଅଗଷ୍ଟ ମାସରେ ଏ କୌଣସି ଅସ୍ୱାଭାବିକ କଥା କି?
ନାଇଁ, ଦେଖନ୍ତୁ, ମୌସୁମୀ ଅର୍ଥାତ୍ ଆମେ ଯଦି କହିବା ବଙ୍ଗୋପସାଗରରେ ସିଷ୍ଟମ ବା ଘୂର୍ଣ୍ଣିବଳୟ ଲଘୁଚାପ, ତେଣୁ ଏହା କୌଣସି ଅସ୍ୱାଭାବିକ ପ୍ରକ୍ରିୟା ନୁହେଁ। ଏବଂ ଧୀରେ ଧୀରେ ଆମେ ଯଦି କହିବା ଅଗଷ୍ଟ ମାସ ଶେଷ ହେବାକୁ ଯାଉଛି, ସେପ୍ଟେମ୍ବରରେ ଆମେ ଯଦି କହିବା ମିଡ ସେପ୍ଟେମ୍ବରରେ ମୌସୁମୀର ଅପସାରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ତେଣୁ ମୌସୁମୀର ସମୟରେ ଏବଂ ମୌସୁମୀ ଅପସାରଣ ସମୟରେ ପ୍ରବଳ ବର୍ଷା କରାଏ, ଯାହା ଆକଳନ କରାଯାଉଛି ଆଗକୁ ମଧ୍ୟ ଆହୁରି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ଏଇ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କୌଣସି ଅସ୍ୱାଭାବିକ ପ୍ରକ୍ରିୟା ନୁହେଁ, ବରଂ ଆମେ ଯଦି କହିବା ଏହା ଏକ ସ୍ୱାଭାବିକ ପ୍ରକ୍ରିୟା ଏବଂ ଏହା ଦ୍ୱାରା ପ୍ରବଳ ବର୍ଷା କରାଇବାରେ ସହାୟକ ହୋଇଥାଏ, ଯାହା ସମସ୍ତଙ୍କ ପାଇଁ ସୁବିଧା ହୋଇଥାଏ। କିନ୍ତୁ ବିଶେଷ କରି ଆମେ ଯଦି କହିବା ଯେତେବେଳେ ଅତି ପ୍ରବଳ ବର୍ଷା ହୁଏ, ନିଶ୍ଚିତ ଭାବେ ଆମେ କହିବା ବନ୍ୟା ସ୍ଥିତି ଏକ ଚିନ୍ତାଜନକ ବିଷୟ ସବୁବେଳେ ଓଡ଼ିଶା ପାଇଁ। ତେଣୁ ବନ୍ୟା ସ୍ଥିତି ଉପରେ ବର୍ତ୍ତମାନ ନଜର ରହିଛି।
ବିଲକୁଲ, ଏବଂ ସେ ସ୍ଥିତିର ମୁକାବିଲା କରିବା ମଧ୍ୟ ଅନେକ ଆହ୍ୱାନପୂର୍ଣ୍ଣ। ସେ ଦୃଷ୍ଟିକୋଣରୁ ଯେଉଁ ସବୁ ଜିଲ୍ଲାକୁ ଆଲର୍ଟ ଦିଆଯାଇଛି, ଆମେ ଆଶା କରିବା ସ୍ଥାନୀୟ ପ୍ରଶାସନ, ଜନସାଧାରଣ ସମସ୍ତେ ଆଗୁଆ ସତର୍କ ହୋଇଯିବେ। ଧନ୍ୟବାଦ ନିରୁପମା। ସେପଟେ ବର୍ଷାରେ ବେହାଲ ମାଲକାନଗିରି ସଦର ମହକୁମାରେ ରାସ୍ତା ଉପରେ ଜମିଛି ପାଣି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମିଯାଇଛି। ଏଭଳିକି କିଛି ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ଏପଟେ ସ୍ଥାନୀୟ ପ୍ରଶାସନ ଜେସିବି ମୋଟର ସାହାଯ୍ୟରେ ଜଳ ନିଷ୍କାସନ ପାଇଁ ଚେଷ୍ଟା କରୁଛି। ଆଉ ଏପଟେ ଆଜିର ସ୍ଥିତିକୁ ଦେଖି ଜିଲ୍ଲାରେ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ିକୁ ବନ୍ଦ ଘୋଷଣା କରାଯାଇଛି। ଏ ହେଉଛି ମାଲକାନଗିରି ଜିଲ୍ଲାର ଚିତ୍ର। ଲଗାଣ 2 ଦିନ ଧରି ବର୍ଷା ଫଳରେ ଏଭଳି ସ୍ଥିତି, ଅର୍ଥାତ୍ ଲଗାତାର ବର୍ଷା ଫଳରେ ବିଭିନ୍ନ ଜାଗାରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। କିଛି ଜାଗାରେ ରାସ୍ତା ଉପରେ ପାଣି ଚାଲୁଛି, ଅନ୍ୟପଟେ କିଛି ଲୋକଙ୍କ ଘରେ ମଧ୍ୟ ପାଣି ପଶିଗଲାଣି। କିଛି ତଳି ଅଞ୍ଚଳରେ ଥିବା ଦୋକାନ ଭିତରେ ବି ପାଣି ପଶିଗଲାଣି, ଯାହାଫଳରେ ଦୋକାନୀଙ୍କଠୁ ଆରମ୍ଭ କରି ଜନସାଧାରଣ ମଧ୍ୟ ଅନେକ ହନ୍ତସନ୍ତ ହେଉଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ପାଣି ଖସିବ ଏବଂ ସବୁକିଛି ପୁଣି ଥରେ ସ୍ୱାଭାବିକ ହେବ। କିନ୍ତୁ ଏପଟେ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି ଆଗାମୀ ଦିନେ ଦୁଇ ଦିନ ଖାସ କରିକି ମାଲକାନଗିରି ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ସେ ଦୃଷ୍ଟିକୋଣରୁ ସ୍ଥାନୀୟ ପ୍ରଶାସନ ମଧ୍ୟ ସତର୍କ ରହିଛି, ଜନସାଧାରଣ ମଧ୍ୟ ଆହୁରି ସତର୍କ ହୋଇଯିବା ଦରକାର। ଯଦି ଆଜି ବର୍ଷା ହୁଏ ତାହେଲେ ସ୍ଥିତି ଆଉ କିଛି ବିଗିଡ଼ି ଯାଇପାରେ, କାରଣ ଆମେ ପୂର୍ବରୁ ହିଁ ଦେଖୁଥିଲେ କିଛି ଜାଗାରେ ବା ବ୍ରିଜ୍ ଉପରେ ବର୍ତ୍ତମାନ ପାଣି ଚାଲୁଛି, ଯାହାଫଳରେ ମାଲକାନଗିରିରୁ କିଛି ଜାଗାକୁ ଯୋଗାଯୋଗ ବର୍ତ୍ତମାନ ସମ୍ଭବ ହୋଇପାରୁନାହିଁ। ଆଉ ଯଦି ବର୍ଷାର ପରିମାଣ ବଢ଼େ ବା ଆଜି ଦିନ ତମାମ ବର୍ଷା ଲାଗି ରୁହେ ତାହେଲେ ବନ୍ୟା ସ୍ଥିତି ମଧ୍ୟ ହୋଇଯାଇପାରେ ବା ପାଣି ଶୀଘ୍ର ଛାଡ଼ି ନପାରେ। ତେଣୁ ଲୋକେ ମଧ୍ୟ ଏବେ ଅନେକ ଚିନ୍ତାରେ ଅଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ମୁକାବିଲା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି ଏବଂ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ପ୍ରଶାସନ।
ନ୍ୟୁଜ୍ ବାଲା ଫୋନ୍ କରছে ନା।
ଆଉ ଏପଟେ ମାଲକାନଗିରିରେ ବୁଡ଼ିଛି ପୋଟେରୁ ପୋଲ। ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଅନେକ ରାସ୍ତାର ଅବସ୍ଥା ବେହାଲ ହୋଇଯାଇଛି। ପୋଟେରୁ ପୋଲ ଉପରେ ପ୍ରାୟ 2 ଫୁଟ ଉଚ୍ଚରେ ପାଣି ଚାଲୁଛି। ଆଉ ମାଲକାନଗିରିକୁ କାଲିମେଳା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜିଲ୍ଲାରେ 2 ଦିନ ହେଲାଣି ବର୍ଷା ଜାରି ରହିଥିବାରୁ ଏଭଳି କିଛି ସ୍ଥିତି। ଏ ହେଉଛି ପୋଟେରୁ ପୋଲର ଚିତ୍ର। ରାସ୍ତା ଆର ପାର୍ଶ୍ୱରେ ଆମେ ଦେଖୁଛେ ଲୋକେ ଛିଡ଼ା ହୋଇଛନ୍ତି, ଗାଡ଼ି ମଟର ଅଟକିଛି, କିନ୍ତୁ ଏପଟକୁ ଆସିବା ସମ୍ଭବ ହେଉନାହିଁ। ତେଣୁ ଯେଉଁମାନେ ଏ ରାସ୍ତାରେ ଯିବା ଆସିବା କରିବା ପାଇଁ ଚାହୁଁଥିଲେ ବା ଯିବା ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କର ଅପେକ୍ଷା ମଧ୍ୟ ବର୍ତ୍ତମାନ ସୁଦ୍ଧା ସରିନାହିଁ, କାରଣ ପୋଲ ଉପରେ ପ୍ରାୟ 2 ଫୁଟ ଉଚ୍ଚରେ ପାଣି ଚାଲିଛି। ତେଣୁ ଯିବା ଆସିବା ବା ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି। କେବଳ ଅପେକ୍ଷା ରହିଛି କେତେବେଳେ ପାଣି ଖସିବ ଏବଂ ଲୋକେ ରାସ୍ତା ପାର ହେବେ। କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ଆକଳନ କରିଛି ତାହା ଆହୁରି ଚିନ୍ତା ବଢ଼ାଇ ଦେଉଛି। ଆଉ ଏପଟେ ନବରଙ୍ଗପୁରରେ ଅତି ପ୍ରବଳ ବର୍ଷା ନେଇ କରାଯାଇଛି ଆଲର୍ଟ। ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ କରିବା ପରେ ସତର୍କ ହୋଇଛି ଜିଲ୍ଲା ପ୍ରଶାସନ। ଆଜି ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ନେଇ ମଧ୍ୟ ଜିଲ୍ଲାପାଳ ନେଇଛନ୍ତି ନିଷ୍ପତ୍ତି। ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।